ସୋ ହେ ଗାଇସ୍, ସ୍ୱାଗତ କରୁଛି ଆଜିକାର ଏକ ନୂଆ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟି ବହୁତ ହି ବହୁତ ହି ଅସମ ହେବ, ୟୁନିକ୍ ବି ହେବ, କାହିଁକି ନା ଆଜି ମୋର ଫ୍ୟାମିଲି ବ୍ଲଗିଂ କରିବି। ଆଉ ମୁଁ ଆପଣମାନଙ୍କୁ ଆମର କିଚେନ୍ ଗାର୍ଡ଼େନରେ କିଛି ପରିବା ଫଳିଛି। ତ ଏତେ ଏକ୍ସପେନ୍ସିଭ୍ ଖାଇବା ହେଇଗଲାନି, ପରିବା ହେଇଗଲାନି, ତ ତା ଭିତରୁ ଆମେ କିଛି କିଚେନ୍ ଗାର୍ଡ଼େନ୍ କିଛି ବାପା ଲଗେଇଛନ୍ତି ପରିବା, ତ ସେଠି କିଛି ଆମେ ପାଇଯାଉଛେ, ଯାହାଦ୍ୱାରା କି ବହୁତ କମ୍ ଖର୍ଚ୍ଚରେ ଘର ଚଳୁଛି। ତ ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ ଏଇଟା କାକୁଡ଼ିଟା ପୁରା ମସ୍ତ ହେଇଛି। ଏଇଟାରେ କାକୁଡ଼ି ଏଇଟାର ସରିଯାଇଛି କାକୁଡ଼ି ଏଇ ବୋଧେ ଏଇଥର। ତାପରେ ଏଇଟାର ଅଧା ମାନେ ଆଜି ତୋଳା ହେଇଛି ଏଟାର। ତାପରେ ଏଇଟାରେ କାକୁଡ଼ି ହେଇଛି ଏଇଟା। ତ ଏଇଟା ହେଇ ଧରିଛି ନାଡୁକା ଗଛ, ନାଡୁକା ହେଇଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ନାଡୁକା। ତ ଏଇଟା ବୋଧେ ନାଡୁକା ଫୁଲ। ଏଇ ସାଇଡରେ ଆମର ଭାଡି କରାହେଇଛି, ଦେଖନ୍ତୁ। ଏଇ ରେ ବାବା ରେ, କେତେ ବଡ କାକୁଡ଼ିଟା! ତ ପୁରା ଦେଶୀ ତରିକାରେ ସବୁ କରାହେଇଛି। ଏସବୁ ଗଛ ଯୋଉ ଦେଖୁଛନ୍ତି, ଏଗୁଡ଼ା ସବୁ ହଳଦୀ ଗଛ ଗୁଡ଼ା ସବୁ। ତ ଏଇଠି ଆମର ଲେମ୍ବୁ ଗଛ, ଛୋଟିଆ ଲେମ୍ବୁ ଗଛ, ଛୋଟିଆଟା ଲେମ୍ବୁ ଧରିଛି, ଛୋଟିଆ ଲେମ୍ବୁ ଧରିଛି। ଆଉ ଏଇଟା ଆମ ଛୋଟିଆ ଗଡ଼ିଆଟା, ଯେହେତୁ ମେଘ ଫେଘ ହଉନି, ପାଣି ନାହିଁ, ଏଠି ମାଛ ଛଡ଼ାଯାଏ ଏଇଟା। ଆଉ ସବୁଆଡ଼େ ପୁରା ଗ୍ରୀନ୍ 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 ଗ୍ରୀନ୍, ମସ୍ତ ଦେଖାଯାଉଛି। ଆଗକୁ ନେଇଯିବେ। ଏଇଟା ଆମର ଶାଗ ସବୁ ହୁଏ, ଯୋଉ ନଉଟିକା ଶାଗ, ଖୁସୁରା ଶାଗ ଆଉ ମାରିଷ ଶାଗ ବି ହେଇଛି। ତ ଗେଣ୍ଡୁ ଫୁଲ ଗଛ ବି ଲଗା ହେଇଛି। ତାପରେ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଇ ଯୋଉ ଫୁଲ ଦେଖୁନାହାନ୍ତି, ଏଇଟା ହେଲା ପୋଟଳ ଗଛର ଫୁଲ। ତ ପୋଟଳ ବି ଧରିବ। ଦେଖନ୍ତୁ ନାଡୁକା। ଇଏ ରହିଲା ଆମର କୁନ୍ଦୁରି ଗଛ। ହଁ, ମୁଁ ଏବେ ଅଛି କୁନ୍ଦୁରି ଗଛ ତଳେ, ତ ଭାଡ଼ି ଯୋଉ ଅଛି, ତ ମସ୍ତି ସବୁ ହେଉଛି। ଆଉ ଛୋଟିଆ ପିଜୁଳି ଗଛ, ପିଜୁଳି ଧରିଛି, ଆପଣମାନଙ୍କୁ ଦେଖିନଥିବେ। ବର୍ଷା କାରଣରୁ ଏଇଥର ଧରିବ, ପ୍ରବଳ ଧରିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ କେମିତି ଲାଗିଲା ମୋ କିଚେନ୍ ଗାର୍ଡ଼େନ୍। ଆଉ so till then, take care, bye bye, Jay Jagannath.